ନହେଲେ ଭୟଙ୍କର ପରିସ୍ଥିତି ହେବ, ମୋହନ ମାଝି ସମ୍ଭାଳି ପାରିବନି।
ଗଭର୍ଣ୍ଣର ପୁଅ ବୋଲି କ'ଣ ଆଇନ ଅଲଗା ବାଟେ?
ଏଇଠି ମୋହନ ମାଝିର ଯାହା ଟିକେ ଇମେଜ ଥିଲା କଟିଗଲା, କମିଗଲା ଏକଦମ। ଆଇନଟା ସମସ୍ତଙ୍କୁ ସମାନ, ଗଭର୍ଣ୍ଣର ପୁଅ ବୋଲି ଛାଡ଼। ପରେ ଏତେ ଅନ୍ୟାୟ ମୋହନ ମାଝି ତମେ କରିଛ, ଯେଉଁ ଲୋକ ମାଡ଼ ଖାଇଲା ତାକୁ ବଦଳି। ହଁ, ଏ ପ୍ରହସନ ବନ୍ଦ କର। ଏ ପ୍ରହସନକୁ ଆମେ କେବେ ସୁଯୋଗ ଦେବୁନି। ବି କେୟାରଫୁଲ। ଯେ ବାଡ଼େଇଛି ସେ ବଦଳି। ହଁ, ତୁରନ୍ତ ଆକ୍ସନ ନିଅ, ଗଭର୍ଣ୍ଣର ପୁଅକୁ ଆରେଷ୍ଟ କର। ତାହେଲେ ଆଜି ବିଜେଡ଼ି ବସିଛି, କଂଗ୍ରେସ ବାଲା ଆଗେଇ ଚାଲିଛନ୍ତି, ୟା ପରେ ଗୋଟେ ବିରାଟ ଭୟଙ୍କର ପରିସ୍ଥିତି ହେବ, ସମ୍ଭାଳିବାକୁ ମୋହନ ମାଝି ଅସମ୍ଭାଳ ହେବ। ତମେ ତୁରନ୍ତ ଷ୍ଟେପ୍ ନିଅ, ଲୋକଙ୍କର ଚକ୍ଷୁଶୀଳ ହୁଅନି, ଆଇନ ସମସ୍ତଙ୍କୁ ବି ସମାନ।
ରାଜ୍ୟ ସରକାର କ'ଣ ପାଇଁ ମୁଣ୍ଡ ଖେଳଉନାହାନ୍ତି?
କରିବାକୁ ବାଧ୍ୟ ହେବେ। କହିଲେ ପରା ମାସେ ହେଇଛି ତାଙ୍କର, ଏପର୍ଯ୍ୟନ୍ତ ଡ୍ରେସ୍ ଖୋଲା ହେଇନି। ଡ୍ରେସ୍ ଖୋଲନ୍ତୁ, ଗାଧୁଆ ଫାଧୁଆ କରନ୍ତୁ, ଗାଧୁଆ ଫାଧୁଆ କରନ୍ତୁ, ମୁଣ୍ଡ ଫୁଣ୍ଡ କୁଣ୍ଡାନ୍ତୁ, ଖା ପିଅ କରନ୍ତୁ, ଜଳଖିଆ କରନ୍ତୁ, ରାଜ୍ୟର ବିକାଶକୁ ହାତକୁ ନିଅନ୍ତୁ। ଭଲ ପିଲା, ଅନେଷ୍ଟ ଲୋକ, ନୂଆ ହେଇଛନ୍ତି, କି ଅସମ୍ଭବ ଜିନିଷ ତାଙ୍କ ପାଖେ ହେଇଛି ନା। ସେ କେବେ ଆଶା କରିଥିଲେ ମୁଖ୍ୟମନ୍ତ୍ରୀ ହେବେ? ତାଙ୍କ ଦଳ କେବେ ଚାହିଁଥିଲା? ଗୋଟେ ଅକସ୍ମାତ ପରିବର୍ତ୍ତନ ହେଇଯାଇଛି। ଯେମିତି ନରେନ୍ଦ୍ର ମୋଦି ଚାହା ବିକୁଥିଲେ, ସେ କ'ଣ କେବେ ଆଶା କରିଥିଲେ ପ୍ରଧାନମନ୍ତ୍ରୀ ହେବେ? ହେଇଯାଇଛନ୍ତି। ଭାରତଟାକୁ ବିକ୍ରି କରିବା ଲାଗିଛନ୍ତି। ଓଡ଼ିଶା ବିଜୁ ପଟ୍ଟନାୟକ ଏରୋଡ୍ରମଟାକୁ ବିକ୍ରି କରିଦେବେ ବୋଲି ବସିଛନ୍ତି। ଡିଜେଲରେ ଖାଇଲେ, ପେଟ୍ରୋଲରେ ଖାଇଲେ, ଗ୍ୟାସରେ ପଇସା ଖାଇଲେ, ଦରଦାମ ଏଇନା ହୁ ହେଇ ଭାରତ ବର୍ଷରେ ବଢ଼ୁଛି। ପନିପରିବା, ଡାଲି, ଚାଉଳ, ମସଲା, ତେଲ। ନରେନ୍ଦ୍ର ମୋଦି ଭାଗେ କ'ଣ ଆଶା କରିଥିଲେ ପ୍ରଧାନମନ୍ତ୍ରୀ ହେବେ? ମୋହନ ମାଝି କ'ଣ ଆଶା କରିଥିଲେ ମୁଖ୍ୟମନ୍ତ୍ରୀ ହେବେ? ସେ ନୂଆ ଲୋକ, ଏପର୍ଯ୍ୟନ୍ତ ଘରେ ବସିନାହାନ୍ତି, ମାସେ ହେଇଛି, ସମୟ ଦିଅ, କାମ କରନ୍ତୁ। ମୋର ବିଶ୍ୱାସ, ମୋର ଜଣେ ଭଲ ସାନ ଭାଇ ସେ, ଆମେ ଏକାଠି ବହୁ ଜାଗା, ଭାରତ ବର୍ଷ ବହୁ ଜାଗା ବୁଲିଛୁ, ଏକାଠି କାମ କରିଛୁ। ସେ 15 ବର୍ଷ MLA ମୋ ସାଥିରେ ଥିଲେ। ତେଣୁ ଭଲ କାମ ହେବ, ଟିକେ ସମୟ ଦିଅ ତାଙ୍କୁ।